ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ନାଟକ ଚାଲିଛି ଲବକୁଶ ଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ଆପଣମାନେ ଜାଣିଥିବେ ଶରଣକୂଳ ପାଖରେ ବଡ଼ଗୋରଡ଼ା, ବଡ଼ଗୋରଡ଼ାରେ ନାଟକ ଚାଲିଛି। ଆମର ତ କଳାକାର ଭାଇମାନେ ବର୍ତ୍ତମାନ ଟିକେ ଟିକେ ଟିକେ। ତ କଳାକାରମାନେ ଆମର ଗ୍ରୀନ୍ ହଲରେ ସମସ୍ତେ ଅଛନ୍ତି। ତ ବଡ଼ଗୋରଡ଼ା ଚାଲିଛି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ କଳାକାରମାନଙ୍କ ଠାରୁ କିଛି ପଦେ କଥା କହିବି। ତ ଆଜି ଆମର ବଡ଼ଗୋରଡ଼ାରେ ଚାଲିଛି, କାଲି ଆମର ଅଛି ପୁରୀ। ତ ସେଇ ଜଗତର ନାଥ ଜଗନ୍ନାଥ ଧାମରେ ନାଟକ ହେବ ପରିବେଷଣ। ତ କଳାକାରମାନଙ୍କୁ କିଛି କହିବା, କିଛି ପଦେ ଅଧେ କହିବେ। ତ ସୁକୁଡ଼ା ଭାଇ, କ'ଣ କହିବା? ଆଜି ବଡ଼ ଗୋରଡ଼ା ଗ୍ରାମରେ ଚାଲିଛି ଶରଣକୁଳ ପାଖ, କାଲି ଯିବା ସେ ଜଗତର ନାଥ ଜଗନ୍ନାଥ ଯାହାଙ୍କ ଚରଣ ତଳେ ସମସ୍ତେ ଆମେ ଅଛେ, ସେଇ ପୁରୀ ଧାମ ଜଗନ୍ନାଥ ଧାମ। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ମୋର ତ ପ୍ରଥମେ ନମସ୍କାର। ଆଜି ଆମର ଲବକୁଶ ଜନ୍ମ ଚାଲିଛି। ଆପଣ ତ ମନ ଭାଇ କହିଛନ୍ତି କୋଉ ଗାଁ। ଆଉ କାଲି ଆମେ ଯିବୁ ପୁରୀ ଜଗନ୍ନାଥ ଧାମ, ଆଉ ବଡ଼ ଦାଣ୍ଡରେ କାଲି କରିବୁ ଆମେ। ଆଉ ଆମର ଏତିକି ଭାଗ୍ୟ ଥିବାରୁ ଆମେ ବଡ଼ ଦାଣ୍ଡରେ କରୁଛୁ, ରାମ ନାଟକ ଆମର କରିବୁ। ଆଉ ଆପଣଙ୍କ ଆଶୀର୍ବାଦ ଲାଗି ଆମେ ଆଜି ଏତେ ବାଟ ଯାଇପାରୁଛୁ। ଆଉ ତୁମମାନଙ୍କର ଆଶୀର୍ବାଦ ଥିବାରୁ ଆମେ ଆଜି କଳାକାର ହେଇପାରୁଛୁ। ଏତିକି କହି ମନ ଭାଇ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିଶା।
ତ ଆଉ ଜଣେ ଆମର ସୁପର ଡୁପର କଳାକାର ଯେ କି ସିଲୁ ଭାଇ, ତ ଆପଣଙ୍କର ପ୍ରିୟ ସେହି କ୍ୟୁଟ୍ କଳାକାର ସିଲୁ ଭାଇ। ସିଲୁ ଭାଇ, କ'ଣ କହିବ? ଆଜି ବଡ଼ ଗୋରଡ଼ାରେ ନାଟକ ଚାଲିଛି, ତ କାଲି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା, ଟାଣି ନେଇଛନ୍ତି ବଡ଼ଦାଣ୍ଡକୁ। ତ ବଡ଼ଦାଣ୍ଡରେ ପ୍ରୋଗ୍ରାମ କରିବା 11 ତାରିଖରେ, ତାପରେ 14ରେ ଯିବା। ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ମନୋଜ ଭାଇ ଆପଣମାନଙ୍କୁ ଯେପରି କହିଲେ, ଆଜି ଆମର ନାଟକ ଚାଲିଅଛି ଗୋଡ଼ିପଡ଼ା ନିକଟସ୍ଥ ବଡ଼ଗୋରଡ଼ା ଗ୍ରାମରେ। ଏଠାରେ ଆମର ମାନସିକ ପ୍ରୋଗ୍ରାମ ଚାଲିଅଛି, ଲବକୁଶ ଜନ୍ମ ନାଟକ। ଆଉ ଆସନ୍ତା କାଲିର ପ୍ରୋଗ୍ରାମ ଅଛି ପୁରୀ ବଡ଼ ଶଙ୍ଖ ସାହି ସୁଦର୍ଶନ ନଗର। ଆଉ ସେଠାରେ ଆମର ନାଟକ କେଉଁଭଳି ପରିବେଷଣ ହେବ ମୁଁ ଠିକ୍ ଜାଣିନି, ମନୋଜ ଭାଇ ଆପଣମାନଙ୍କୁ ନିହାତି ଭାବରେ କହିବେ। ତ ପୁରୀରେ ଥିବା ଆମକୁ ଭଲ ପାଉଥିବା ଦର୍ଶକମାନେ ନିହାତି ଭାବରେ ଆସନ୍ତୁ ଆଉ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। କାହିଁକିନା ଆପଣମାନେ ଯେତେ ଯେତେ ନାଟକ ଦେଖିବେ ଆଉ ତାହା ସେତିକି ଆମକୁ ଆମର ଶୁକ୍ରବାର ଆମକୁ ଜଣାଇଲେ ଆମେ ତାହା ସଂଶୋଧନ କରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବୀର ବଜରଙ୍ଗୀ।
ତ ଦେଖନ୍ତୁ ସୁକୁଡ଼ା ଭାଇ, ଆମର ସିଲୁ ଭାଇ କିଭଳି ସେଲଫି ପୋଜିସନରେ ଅଛନ୍ତି। ସନ୍ତୋଷ ଭାଇ ପଦେ। ତ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ସନ୍ତୋଷ ଭାଇ ଆମ ଟିମ୍ର ଜଣେ ସଦସ୍ୟ କହିଲେ ଚଳେ। ତ ଲୁଣିସାହି ତରଙ୍ଗ ପରିବାରକୁ ଏତେ ଭଲ ପାଇବା, ଏତେ ସପୋର୍ଟ ସନ୍ତୋଷ ଭାଇଙ୍କର ଅଛି। ତ ଭାଇ ହେଉଛନ୍ତି ଯେ କି ହାପି ଭାଇଙ୍କର ଗାଁର। ତ ଏତେ ଭଲ ପାଇବା ଲୁଣିସାହି କଳାକାର ପ୍ରତି, ସଦା ସର୍ବଦା ଆମ ପାଖରେ ସେ ଅଛନ୍ତି, ପ୍ରତ୍ୟେକ ପ୍ରୋଗ୍ରାମରେ ଆମ ପାଖରେ ଯୋଗ ଦେଉଛନ୍ତି, ମଜା କରୁଛନ୍ତି, ମସ୍ତି କରୁଛନ୍ତି, ପିଲାଙ୍କ ସାଙ୍ଗରେ ମିଶୁଛନ୍ତି। ସନ୍ତୋଷ ଭାଇ, ଲୁଣିସାହି ନାଟକ ତ ସଦାବେଳେ ଦେଖୁଛ, ପ୍ରତ୍ୟେକ ନାଟକ ଦେଖୁଛ। ତ ଆଜି ଲବକୁଶ ଜନ୍ମ ନାଟକ ଚାଲିଛି ବଡ଼ଗୋରଡ଼ାରେ। ତ ଲୁଣିସାହି କଳାକାରମାନଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗୁଛି ଟିକେ ଦର୍ଶକମାନଙ୍କୁ କହିବେ।
ତ ଲୁଣିସାହିର ଗୋଟେ ବଡ଼ ଫ୍ୟାନ୍, ଆଉ ମୁଁ ତ କିଛି କହିପାରିନି। ମନୋଜ ଭାଇକି ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ତ ସନ୍ତୋଷ ଭାଇଙ୍କର ପୁଅ ତ ଅଛନ୍ତି, ତାଙ୍କର ମାନସିକ ପ୍ରୋଗ୍ରାମ ଅଛି, ନିହାତି ଭାବରେ ଆମେ ଯିବୁ। ତ ଠାକୁର କରନ୍ତୁ କେଉଁ ଦିନ ଆଉ କେବେ ଯେଉଁ ହାପି ଭାଇଙ୍କ ଗାଁରେ ପ୍ରୋଗ୍ରାମ ହେବ, ତ ସନ୍ତୋଷ ଭାଇଙ୍କ ପୁତ୍ରଙ୍କର ନାମକରଣ କରିବେ ଆମ କଳାକାରମାନେ। ତ ସେଇ ଦିନକୁ ଅପେକ୍ଷା, କିନ୍ତୁ ଠାକୁର କରନ୍ତୁ, ସନ୍ତୋଷ ଭାଇଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ଜୀବନର ଗତିପଥକୁ ଆଗକୁ ନିଅନ୍ତୁ। ଚାଲନ୍ତୁ ଯିବା ଆଉ କିଛି କଳାକାରଙ୍କୁ ଆମର ଦେଖିବା। ଏଇ ତରଙ୍ଗ ପରିବାରକୁ ଆଗକୁ ନେଉଥିବା ସେଇ କାହ୍ନା ଭାଇ। ତ ରାମଚରିତ୍ରରେ ବହୁତ ବହୁତ ସୁନ୍ଦର ଅଭିନୟ କରନ୍ତି କାହ୍ନା ଭାଇ, କାହିଁକିନା ଅତି କମ ଦିନ ଭିତରେ ଲୁଣିସାହି ଯାତ୍ରା ପାର୍ଟିକି ଆଗକୁ ନେଇ ଚାଲିଛନ୍ତି। ଯେଭଳି ବାନା ଭାଇ ଥିଲେ, ବାନା ଭାଇ ତରଙ୍ଗ ପରିବାରକୁ ଆଗକୁ ଯେଭଳି ନେଇଯାଉଥିଲେ, କାହ୍ନା ଭାଇ ସେଇଭଳି ତାଙ୍କରି ରଙ୍ଗ ଢଙ୍ଗ ଚାଲିଚଳନରେ ଆଗକୁ ନେଉଛନ୍ତି। ଦର୍ଶକମାନେ ବାନା ଭାଇକି ବି କେହି ବି ମନ ପକାଉନାହାନ୍ତି, କାହିଁକିନା କାହ୍ନା ଭାଇଙ୍କର ସେଇଭଳି ନିଖୁଣ ଅଭିନୟ ଦର୍ଶକ ଦେଖି ବାନା ଭାଇକି କେହି ବି ହୃଦୟରେ ନେଉନାହାନ୍ତି। ତଥାପି ଠାକୁର କରନ୍ତୁ ବାନା ଭାଇ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଠାକୁର କରନ୍ତୁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଭଲ ଅଭିନୟ କରନ୍ତୁ। କିନ୍ତୁ ତାଙ୍କଠୁ କିଛି ଆଶୀର୍ବାଦ କାହ୍ନା ଭାଇଙ୍କୁ ଦିଅନ୍ତୁ, ଯେଭଳି କାହ୍ନା ଭାଇ ଲୁଣିସାହି ପାର୍ଟିକି ଆହୁରି ଆଗକୁ ନେବେ। ସଦା ସର୍ବଦା ତରଙ୍ଗ ପରିବାର ପ୍ରତି ତାଙ୍କର ହୃଦୟର ସ୍ପନ୍ଦନ ଆଗ୍ରହ ରହିବ। ତ କାହ୍ନା ଭାଇ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ? ତ ନାଟକ ଚାଲିଛି ତ ଆମର ଶରଣକୁଳ ବଡ଼ଗୋରଡା, ତ କାଲି ଅଛି ଜଗନ୍ନାଥ ଧାମ ପୁରୀ, ଯିଏକି ଆମର ଶ୍ରେଷ୍ଠ ଠାକୁର ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଡ଼ ଭୋଗ, ତାଙ୍କର ପାଖକୁ ଯିବା, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼କେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଶରଣକୁଳ ନିକଟସ୍ଥ ବଡ଼ଗୋରଡା ଗ୍ରାମରେ ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ତ ଆମେ ତ କାଲି ଯାଉଅଛୁ ଯେ କି ପୁରୀ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ କାଳିଆ ସାମନ୍ତଙ୍କ ବଡ଼ ଦାଣ୍ଡକୁ ଯାଉଅଛୁ, ଯେ କି ଆମର ଅଛି ବଡ଼ ଶଙ୍ଖ ପାଖ ସୁଦର୍ଶନ ନଗର। ନିଶ୍ଚିତ ଭାବରେ ଯେଉଁମାନେ ବି ଭଲ ପାଇବା, ଆଦର ଭରା ସ୍ନେହ, ମମତା ଆଉ ଆଶୀର୍ବାଦ ବଜାୟ ରଖିଛନ୍ତି, ଯେଉଁମାନେ ବି ଆଗରୁ ହିଁ ଦେଖିବେ ବୋଲି ଲୁଣିସାହି ଗ୍ରାମକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ଅନ୍ତର ସହିତ ଅନୁରୋଧ ଏବଂ ଅଭିନନ୍ଦନ ସହିତ ଆଗ୍ରହ ସହିତ ଅନୁରୋଧ କରି କହୁଛି ଯେ କି ଆସିବେ ପୁରୀ ଗ୍ରାମରେ ଆମର ନାଟକ ପରିବେଷଣ ହେବ, ନିଶ୍ଚିତ ଭାବରେ ଦେଖିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆମକୁ ବି ଜଣେଇବେ। ଆମ ପ୍ରତି ସଦା ସର୍ବଦା ଏମିତି ଭଲ ପାଇବା ବଜାୟ ରଖିଥିବେ। ଆଉ ସମସ୍ତେ ଯଦି ଆଶୀର୍ବାଦ ବଜାୟ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଗ୍ରାମକୁ, ଆପଣଙ୍କ ପୁରୀ ଗ୍ରାମକୁ ଯାଇକି ଆମେ ବି ଜଗତର ନାଥ ଜଗନ୍ନାଥଙ୍କୁ ଭେଟିକି ଆସିବୁ। ତ ବିଶେଷ କିଛି କହିବିନି, ଆଉ ଏମିତି ଭଲ ପାଇବା, ସ୍ନେହ, ଆଦର, ଭଲ ଆଶୀର୍ବାଦ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱର, ସେଇ ଜଗତର ନାଥ ଜଗନ୍ନାଥ ଆପଣଙ୍କ ପରିବାରକୁ ମଙ୍ଗଳ କରନ୍ତୁ ଆଉ ଆମର ବି ମଙ୍ଗଳ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଯଦି ପୁରୀରେ କିଛି ଆମର ତରଙ୍ଗ ପରିବାର ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଭାବରେ ଆସନ୍ତୁ, କାଲି କାହ୍ନା ଭାଇ ସାଙ୍ଗରେ ଭେଟନ୍ତୁ। ସେଇ ରାମଚରିତ୍ର କରିଥିବା କାହ୍ନା ଭାଇ ଆମ ଟିମ୍ର ସମସ୍ତ କଳାକାରମାନଙ୍କ ପାଖରେ ଭେଟନ୍ତୁ। ପୁରୀରେ ନାଟକ ଅଛି, ନାଟକ ଦେଖନ୍ତୁ, ନାଟକର ମଜା ନିଅନ୍ତୁ। ତ ଏପଟେ ଚାଲନ୍ତୁ ଦେଖିବା, ଆମର କଳାକାରମାନେ ତ ଅଛନ୍ତି, କେତେ ଦର୍ଶକ ସାନଗଡ଼ା ବଡ଼ଗୋରଡା ଗ୍ରାମରେ ଅଛନ୍ତି ମୁଁ ଦେଖେଇବି। ତ ଏପଟେ ଅଛନ୍ତି ବାଲ୍ମୀକି ଅଭିନୟ କରୁଥିବା ବାପି ଭାଇ, ତାଙ୍କର ପେଣ୍ଟିଂ ଚାଲିଛି ବାଲ୍ମୀକି ପାଇଁ।
ହେ ବିଧାତା, କି କରିବି ମୁଇଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତର୍ସର୍ପା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ନା, ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ
ପେଣ୍ଡୁ ବାବୁ, ପେଣ୍ଡୁ ବାବୁଙ୍କର ରଙ୍ଗ ଦେଖନ୍ତୁ। ଇଏ ସତ୍ୟବାବୁଙ୍କର ରହୁ
ମାତାଙ୍କ।
ପୁଅ ପେଣ୍ଡୁ ବାବୁ। ଏପଟେ ସାନ ମାଲିକ ରୋହିତ ବାବୁଙ୍କର ପୁତ୍ର ଗଣେଶ ବାବୁ। ତ ପ୍ରୋଗ୍ରାମ ଆଜି ଚାଲିଛି, ଆସନ୍ତି। ତ ନାଟକ କେମିତି ଲାଗୁଛି?
କହିଦିଅ, ଭଲ ଲାଗୁଛି। ପେଣ୍ଡୁ, କେମିତି ଲାଗୁଛି? ବାବା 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 ମାଲିକ, ତୁମେ ସାନ ମାଲିକେ, ଆଉ ନାଚ ବାଟି ଆଗକୁ ଭଲ ତମେ, ଆମେ ଯଦି ନ ରହିବୁ ତମେ କରିବଟି? ଦେଖନ୍ତୁ, ବର୍ତ୍ତମାନ ପେଣ୍ଡୁ ବାବୁ କହିଲେ ଯଦି ତାଙ୍କ ବାପା ଆଜି କରୁଛନ୍ତି, ସେ ଆଗକୁ ବି ନାଚ ବାଟି କରିବେ, ମାଲିକ ହେଇକି ରହିବେ, ମାଲିକ ହବ ଆଗକୁ। ହଁ, ଠିକ ଅଛି, ବଢ଼ିଆ। ତ ଜୟ ଜଗନ୍ନାଥ। ଅପେକ୍ଷା ସେଇ ପୁରୀ ଧାମକୁ କାଲି ପାଇଁ। ତ କାଲି ସମସ୍ତେ ପୁରୀ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।